ମୁଁ ସ୍ୱପ୍ନେଶ୍ୱର ସାହୁ, ପ୍ରକୃତି ସୁରକ୍ଷା ମଞ୍ଚର ସଦସ୍ୟ, ଗଁଦିଆ ବ୍ଲକ। ଆଜି ପ୍ରକୃତି ସୁରକ୍ଷା ମଞ୍ଚର ବୃକ୍ଷରୋପଣ ଶୁଭାରମ୍ଭ। ଏହି ପରିପ୍ରେକ୍ଷୀରେ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଶବ ବ୍ୟବଚ୍ଛେଦ ଗୃହ କ୍ୟାମ୍ପସଠାରେ 8ରୁ 10ଟି ଗଛ ବୃକ୍ଷରୋପଣ କରାଗଲା। ପ୍ରକୃତି ସୁରକ୍ଷା ମଞ୍ଚର ପ୍ରୟାସ ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକରେ 4 ଲକ୍ଷରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯିବା ସହ ପ୍ରତି ସରକାରୀ କାର୍ଯ୍ୟାଳୟ ଥିବା ଖାଲି ସ୍ଥାନ ଗୁଡ଼ିକ ବୃକ୍ଷରୋପଣ କରି ପରିବେଶକୁ ସୁରକ୍ଷା ଦେବା ଆମର କର୍ତ୍ତବ୍ୟ। ଏହି ସଂକଳ୍ପ ନେଇ ଏହି ସୁରକ୍ଷା ମଞ୍ଚ ଆଗେଇ ଚାଲିବ। ଏହି କାର୍ଯ୍ୟକ୍ରମ ବେତୁଜୀ ପ୍ରସାଦ ବେହେରାଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ନିହାରଞ୍ଜନ ଦାସ ସାମନ୍ତ, ଦେବଦତ୍ତ ବେହେରା, ବୁଟୁ ବେହେରା, ଆମର ବୁନି ଭାଇ, ସ୍ଥାନୀୟ ଯୁବକ, ଆମର ବାବା ମଧ୍ୟ ସାହାଯ୍ୟ ସହଯୋଗ କରିଥିଲେ।
ଢେଙ୍କାନାଳଭଏସ୍।